ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ମୁଇଁ ଆଜ୍ ଆପଣମାନଙ୍କୁ ବନେଇକରି ଦେଖାବି ଗୋଟେ ସୁଆଦିଆ ରେସିପି, ସେଟା ହେଲା ଚିଲି ପଟାଟୋ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ଚିଲି ପଟାଟୋ ବନାବାର୍ ଲାଗି ମୁଇଁ 3ଟା କଞ୍ଚା ଆଲୁ ନେଇଯାଇଛେଁ ଆଉ ଆଲୁକେ ଭଲସେ ଛାଞ୍ଚି ଦଉଛେଁ ଦେଖୁନ୍। ତ ଆଲୁ ଛଞ୍ଚା ସରିଗଲା। ଦେଖୁନ୍, ଏଛିନି ମୁଇଁ ଆଲୁକେ ଧୋଇକରି ଗୋଲ ଗୋଲ କରି କାଟି ଦଉଛେଁ। ତାରପରେ ଏଟାକେ ମୁଇଁ ଲମ୍ବା ଲମ୍ବା ସେପ୍ରେ କାଟିଦେବି। ତ ଆଲୁ କଟା ସରିଗଲା। ଦେଖୁନ୍, ଏଛିନି ମୁଇଁ ଆଲୁକେ ପାଏନ୍ ଥି ଭଲସେ ଧୋଇଦେବି ଟିକେ। ଧୋଇ ସାରିଲା ପରେ ଦେଖୁନ୍, ମୁଇଁ ଗୋଟେ ଗାଢ଼ୁଆ ଜାଗା ନେଇଛେ ଆଉ ସେଥିରେ ଆଲୁକେ ଦେଇ ଦଉଛେ। ତାରପରେ ଏଥି ଦେଇ ଦଉଛେ ମୁଇଁ ଚାଉଲର ଚୁନା 2 ଚାମଚ ବାଗିର, ମଇଦା 2 ଚାମଚ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକିରି ଏଟାକେ ମୁଇଁ ହାତେ ଭଲସେ ମିଶେଇ ଦଉଛେ। ତାରପରେ ଦେଇ ଦଉଛେ 2 ଚାମଚ ବାଗିର ହେବା ପାଏନ୍ ଆଉ ଅଦା ଲେସୁନ୍ 1 ଚାମଚ ଦେଇକରି ଭଲସେ ମିଶେଇ କରି ରଖୁଛେ। ତାରପରେ ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରି କରି କଢ଼େଇରେ ତେଲ ଗରମ କରୁଛେ। ତେଲଟା ଦେଖୁନ୍ ଗରମ ହେଇ ଆସିଲାନ। ଏଛିନି ମୁଇଁ ଯେନ୍ ରଖିଥିଲି ଆଲୁକେ ମିକ୍ସ କରି କରି ସେଟାକେ ଦେଇକରି ଛାଣି ଦଉଛେ। ତ ଆଲୁଟା ଦେଖୁନ୍ ତଲାଟା ଟିକେ ଟିକେ ଲାଲ ହେଇ ଆସିଲାନ, ମୁଇଁ ତାରପରେ ଉଲ୍ଟେଇ ଦଉଛେ। ଆପଣମାନେ ଏଟାକେ ଖାଲି କର୍ଣ୍ଣଫ୍ଲୋର୍ ଦେଇକରି ବି ଛାନି ପାରବେ। ଚାଉଳର ଚୁନା ଟିକେ ଦେଇଦେବେ ବେଲେ ଆଲୁଟା ପୁରା କ୍ରିସ୍ପି ବନସି ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ସେଥିର୍ଲାଗି ଚାଉଳର ଚୁନା ଦେଇକରି କରିଛେଁ। ତ ଆଲୁଟା ଦେଖୁନ୍ ରେଡ଼ି ହେଇଗଲା। ଏଛିନି ମୁଇଁ କାଢ଼ି ଦଉଛେଁ ଏଟାକେ। ଆପଣମାନେ ଦେଖିପାରୁଥିବେ ଆଲୁଟା ପୁରା କେତେ କ୍ରିସ୍ପି ବନିଛେ। ତାରପରେ ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ରେ ଏଇଟା କାଢ଼ିଦେଲି। ଆଉ ଏଛିନି ମୁଇଁ ଦେଖୁନ୍ ଯେନ୍ କଢ଼େଇରେ ଛାନିଥିଲି ସେ କଢ଼େଇର ତେଲକେ ଅଧା କାଢ଼ି ଦେଇଛେଁ ଆଉ ସେଥି 2 ଚାମଚ ବାଗିର ହେବା ତେଲ ମୁଇଁ ରଖିକରି ଗରମ କରିଛେଁ ଦେଖୁନ୍। ଆଉ ଧଲା ରାଶି 1 ଚାମଚ, କଞ୍ଚା ମିର୍ଚା ଗୋଟେ ଆଉ ମିର୍ସୁଙ୍ଗା ପତର ଟିକେ ଦେଇକରି ଭାଜି ଦେଇଛେଁ। ତାରପରେ ଦେଇ ଦଉଛେଁ ଏଥି ପିଆଜ ଆଉ ସିମଲା ମିର୍ଚା, ସେଟାକେ ବି ଟିକେ ଭାଜି ଦଉଛେଁ ହାଲକା। ଦେଖୁନ୍, ପୁରା ନାଇଁ ଭାଜବାର୍। ତ ଏଇଟା ଭାଜି ହେଇଗଲାନ ଦେଖୁନ୍। ବେଶୀ ଭାଜିଲେ ବି ଭଲ୍ ନି ଲାଗେ, କଞ୍ଚା କଞ୍ଚା ଟିକେ ଥିଲେ ଭଲ୍ ଲାଗ୍ସି, ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ତାରପରେ ଦେଖୁନ୍, ମୁଇଁ ଏଥି ଦେଇ ଦଉଛେଁ ଟମାଟୋ ସସ୍ 2 ଚାମଚ ବାଗିର ହେବା, ସୋୟା ସସ୍ 2 ଚାମଚ, ଚିଲି ସସ୍ 1 ଚାମଚ, ଗୋଲମରିଚ ପାଉଡ଼ର ଅଧା ଚାମଚ ଆଉ କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର ଅଧା ଚାମଚ ଦେଇକରି ଭଲସେ ମିଶେଇ ଦଉଛେଁ। ତାରପରେ ଦେଇ ଦଉଛେଁ ସ୍ୱାଦ ଅନୁସାରେ ନୁନ୍ ଆଉ ଅଧା ଗିଲାସ ପାନି ଦେଇକରି ଟିକେ ଘାଣ୍ଟି ଦଉଛେଁ। ଦେଖୁନ୍, ଏଇଟା ଫୁଟି ଆସିଲାନ। ଏଛିନି ମୁଇଁ ଏଥି ଦେଇ ଦଉଛେଁ 1 ସ୍ପୁନ୍ ଚିନି। ତାରପରେ ମୁଇଁ ଏଥି ଦେଇ ଦଉଛେଁ 1 ଚାମଚ ହେବା କର୍ଣ୍ଣଫ୍ଲୋର୍। ପାନି ଟିକେ ଦେଇକରି ଏଟାକେ ଭଲସେ ମିଶେଇ ଦଉଛେଁ। ମିଶିଗଲା ପରେ ଦେଖୁନ୍, ମୁଇଁ ଏଥି ଦେଇ ଦଉଛେଁ ଆଉ ଏଟାକେ ଦେଖୁନ୍ ଲଗାତାର ଟିକେ ଘାଣ୍ଟି ଦଉଛେଁ। ଦେଖୁନ୍, ଗ୍ରେଭିଟା କେତେ ବହଲିଆ ହେଇ ଆସିଲାନ, କଲର୍ଟା ବି ବଢ଼ିଆ ଆସିଛେ। ତାରପରେ ଯେନ୍ ଆଲୁଟାକେ ଛାନିକରି ରଖିଥିଲି ସେଟାକେ ଦେଇକରି ମିକ୍ସ କରିଦଉଛେଁ ଦେଖୁନ୍ ଭଲସେ। ଏଟାକେ ବେଶୀ ବେଲ ତକ୍ ଭାଜବାର୍ ଲାଗି ନାଇଁ ପଡ଼େ, ସାଙ୍ଗେ ସାଙ୍ଗେ ହେଇଯାଏସି। ତ ଏଇଟା ରେଡ଼ି ହେଇଗଲାନ ଦେଖୁନ୍। ଏଛିନି ମୁଇଁ ଗ୍ୟାସ୍ ଅଫ୍ କରି କରି ଏଥି ଦେଇ ଦଉଛେଁ ଧନିଆ ପତର, ତାରପରେ ତଲକେ ଉତରେଇ ଦଉଛେଁ। ଆଉ ଏଛିନି ମୁଇଁ ଆପଣମାନଙ୍କୁ ବାଢ଼ି କରି ଦେଖଉଛେଁ ଗୋଟେ ପ୍ଲେଟ୍ରେ ପଟାଟୋ ଚିଲି। ଆପଣମାନେ ଏଟାକେ ଗରମ ଗରମ ଖାଇବେ, ଖାଲିରେ ବି ଖାଇପାରବେ, ଭାତେ କି ରୁଟିରେ ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ବା। ତାରପରେ ମୁଇଁ ଦେଖୁନ୍ ଏଥିର ଉପରେ ଦେଇ ଦଉଛେଁ ଭାଜଲା ଧଲା ରାଶି ଟିକେ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ରେଡ଼ି ହେଇଗଲା ପଟାଟୋ ଚିଲ୍ଲି। ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା କମେଣ୍ଟରେ ବତାବେ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆଜି ଲାଗି ଏତ୍କି ରହିଲି।